ମରିବ। ଏଇ ହଉଛି ସେଇ ପଟେ କଙ୍କଣ। ସେଦିନ ସେ ଝଡ଼ ବର୍ଷା ରାତିରେ ତା ହାତରୁ ନେଇ ଆସିଥିଲା, ଯୋଉଥିରେ ଲେଖା ଅଛି କୁସୁମ, ଆଉ ପଟେ ଲେଖା ଥିଲା ଭଗିଆ। ଭଗିଆ କୁସୁମ, କୁସୁମ ଭଗିଆ। ଭଗିଆ ଖୋଜୁଛି କିନ୍ତୁ ପାଇବନି। ଶଳା ଟେନସନଟା ବଢି ବଢି ଚାଲିଛି। ଗୋଟେ ଘଣ୍ଟା ହେଇଗଲା, ସେ ଟୋକି ଆସିଲାନି। ନ ଆସୁ, ଭାଇକୁ କାଟି ଫିସ୍ ଫିସ୍ କରି ବାପ ପାଖକୁ ପଠେଇଦେବି। ହଁ, କହ କଣ କହ? ଶଳା ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଛି। କିଏ ସେ? ଏ, ଉଠେଇ ଆଣ, ଉଠେଇ ଆଣ ଶଳାକୁ। ହଁ, ଶଳା ତୋର ଏତେ ସାହସ, ମୋ ଭଉଣୀ ହାତ ଧରି ପାର୍କରେ ବୁଲିବୁ? ହାତ କାଟିଦେବି ଶଳା। ମୋ ଆଗକୁ ଖାଲି ଆ, ମୁଁ ତୋତେ ଦେଖେ କିଏ ତୁ। ଆ ଶଳା। ଓଇ ଟୋକା, ଜାହ୍ନବୀର ହାତ ଧରି ପାର୍କରେ ବୁଲୁଥିଲୁ କଣ ପାଇଁ? ସେ କଣ ତୋ ମାଇପ?
ସେ ବାଜେ କଥା ବନ୍ଦ କରନ୍ତୁ।
ଆଉ ଅସଲ କଥା କହିଲେ ଟୋକାକୁ କାଟୁଛି। ଆଉ ଭାଇ, କାହିଁକି ତା ହାତ ଧରି ବୁଲୁଥିଲୁ?
କାହିଁକି ନା ମୁଁ ଜାହ୍ନବୀକି ଭଲ ପାଏ, ତାକୁ ମ୍ୟାରେଜ କରିବାକୁ ଯାଏ ତା ସହ।
କହିଯା, ଅଟକି ଗଲୁ କାହିଁକି? ମନକୁ ଯାହା ଆସୁଛି କହିଯା। ସେ ମୋ ଛୁଆର ମା ହବ, ସକାଳୁ ଉଠି ଚା ଦବ। ଏ ଶଳା, ତାର ଚାକର ହବାର ଯୋଗ୍ୟତା ଅଛି? ଚାଲି ଆସିଲା ପ୍ରେମ କରିବାକୁ। ହେଇ, ତମ ଘରେ କେଇଟା ଗାଡି ଅଛି? ଏଇ, ତମ ଘରେ କେଇଟା ଗାଡି ଅଛି?
ଆମ ଘରେ ଗାଡ଼ି ନାହିଁ, ଆମର କେବଳ ଖଣ୍ଡେ ସାଇକେଲ ଅଛି।
ଆ ଶଳା, ଏଇ, ତୋ ବାପାର କେଇଟା ପ୍ଲଟ ଅଛି?
ଆମର ପ୍ଲଟ ନାହିଁ, ଘରଟିଏ ଖଣ୍ଡେ।
ତମର କେତେ ମହଲା ଘର?
ଆମର କୋଠା ଘର ନୁହଁ, ଚାଳ ଘର।
ଶଳା, ଘରରେ ଘରକୁ ପଡିଦେଲେ ଗୁଲା ପାଉଁଶ ହବନି, ଚାଲି ଆସିଲା ପ୍ରେମ କରିବାକୁ।
ମୋ କଥା ଟିକେ ଶୁଣନ୍ତୁ।
ବା, ତୁ କଣ ଶୁଣେ ଭାଇ? ତୋ ଭଳିଆ ମୁଁ ହଜାରେ ଟଙ୍କା ଦେଖିଛି। ପାଟ ସାଟ ନଥିବ, ଘରେ ଖାଇବାକୁ ନଥିବ, ଚାଲି ଆସିବେ ଝିଅ ପଟେଇବାକୁ। ତୁ ଶଳାଟି ସେଇ କାଟଗୋର। ଏଇ, ତମର ଅଙ୍ଗନବାଡ଼ି ଦେଖିଛନ୍ତି? ଆଁ, ଭଲରେ କହୁଛି, ଜାହ୍ନବୀକୁ ଭୁଲି ଯା।
ନାଇଁ, ମୁଁ ଜାହ୍ନବୀକି ଭୁଲି ପାରିବିନି।
ଏବେ ଭୁଲିଗଲେ ବଞ୍ଚିଯିବୁ।
କହିଲି ପରା, ଭୁଲି ପାରିବିନି।
ଶଳା, ମୋ ମୁହଁ ଉପରେ ଜବାବ ଦଉଛୁ? ଭଲରେ ଭୁଲି ଯା, ନହେଲେ ଦୁନିଆରେ ଭୁଲେଇ ଦେବି। ଭୁଲିବୁନି?
ନାଇଁ, ଭୁଲିବିନି।
ଖାଇବୁ ଆଉ।
ନାଇଁ, ମୁଁ ତାକୁ ଜୀବନରେ ଭଲ ପାଏ, ତାକୁ ମୁଁ କେବେ।
ମାଡ଼ ହଉଛି ମାଡ଼।
କଣ ହଉଛି ଏସବୁ? ତମେ ଯାହା ଉପରକୁ ହାତ ଉଠାଉଛ, ଜାଣିଛ ସେ କିଏ? ତାଙ୍କ ପରିଚୟ କଣ?
ହଁ, କିଏ ସେ? କଣ ତା ପରିଚୟ?
ସିଏ IAS Jaydev Mohapatra. କାଲି ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ ଟପ୍ 10ରେ ଅଛନ୍ତି। ତାଙ୍କୁ ମ୍ୟାରେଜ କରିବା ପାଇଁ ହଜାରେ ଝିଅ କ୍ୟୁରେ ଠିଆ ହେଇଛନ୍ତି। ତମେ ତାଙ୍କ ଉପରକୁ ହାତ ଉଠେଇ ଦଉଛ।
ହଉ ଜାହ୍ନବୀ, ମୋ ବିଷୟରେ କିଛି କହିବା ଦରକାର ନାହିଁ। ତମକୁ ଭଲ ପାଇବାର ପୁରସ୍କାର ମୁଁ ପାଇସାରିଛି।
ସବୁ ଭାଇଙ୍କ ଭୁଲ, ତାଙ୍କର ପାଇଁ ଜୟ ଆଜି ମନ କଷ୍ଟ କରୁଛନ୍ତି।
ନାଇଁ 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 ନାଇଁ, ଭୁଲଟା ତାଙ୍କର ନୁହଁ, ଭୁଲଟା ମୋର। ମୋର ପ୍ରଥମ ଭୁଲ ତମକୁ ଭଲ ପାଇବାର ନଥିଲା।
ଜୟ,
ମୋର ଦ୍ୱିତୀୟ ଭୁଲ ତମ ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ କରିବାର ନଥିଲା।
ଜୟ, ମୋ କଥା।
ମୁଁ ଆସୁଛି ଜାହ୍ନବୀ, ତମେ ତୁମ କୋଠା ଘରେ ଥାଅ, ମୁଁ ଆମ ଚାଳ ଘରକୁ ଯାଉଛି।
ଜୟ, ଜୟ।
ମୁଁ ଆସୁଛି।
ସିଆଡ଼େ କୁଆଡ଼େ?
ଘରକୁ ଯାଉଛି।
ଛାଡ଼ିବିନି।
କାହିଁକି?
ଏଇଟା କାହା ଘର କି?
ଆପଣଙ୍କ ଘର।
ଏଇଠି ରହିବ।
ନାଇଁ।
କଣ?
ନାଇଁ।
ମୁଁ କିଏ?
ଆପଣ
ଜାହ୍ନବୀର ଭାଇ, ବଡ଼ ଭାଇ, ବଡ଼ ଭାଇ ଭଳିଆ, ବଡ଼ ଭାଇ ସଦୃଶ, ବଡ଼ ଭାଇ ତ। ଆଉ ଯଦି ଭଲ ପାଉ, ଭଲ ପାଇବା ମୋଠି ଅଛି, ଏଇଠି ରହିବ। ଯଦି ଭଲ ପାଇବା ନାହିଁ, ଶୋଉଛି ଛାତି ଉପରେ ଚଢି ଚାଲିଯା।
ଭାଇ, କୁହ। ଜୟ, ଜୟ ବାବା।
ଛାଡ଼ିବିନି।
ଆରେ କଣ ହଉଛି? ଆରେ ଛାଡ଼
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ମୋ ହାତ ଛାଡ଼ କହୁଛି।
ହାତ ଚାଲେ, ଗୋଡ଼ ଧରିଦେବି, କିନ୍ତୁ ଛାଡ଼ିବିନି। ତମେ ମୋ ଭିଣେଇ ହବ।
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ଏ ଚଳିବ।
ତାଙ୍କ ବାପାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି।
ଚଳିକି ବଳିବ।
ହଁ।
ଆମର କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
ହଁ, ମୁଁ ସବୁ ଚଳେଇ ସାରିଲିଣି। କଣ ହବ ଲେଖିଦେବି, ସବୁ ପଟା କରିଦେବି,
ହଁ?
ଆପଣ
କିନ୍ତୁ ତମକୁ ଛାଡ଼ିବିନି।
ମାରୁଥିଲେ, ମନା କରୁଥିଲେ।
ନା ନା, ଭୁଲ ହେଇଯାଇଛି। ତମେ ମୋ ଭିଣେଇ ହବ।
ଭାଇ।
ଏ ନା, ଅଭ୍ୟାସ ଅଛି ତ। ଭାବି ନବ ବାହାଘର ଆଗରୁ ଶଳା ବିଦା ସୁଝିଗଲା। ବଢିଆ ଟୋକା, କି ଟୋକା ଓଏ, ଛାତି ରଖିଛି।
କିଛି ନଜର ନସରି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଭିଣେଇ କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ତାଙ୍କ ଉପରକୁ ହାତ ଉଠଉଥିଲ କଣ ପାଇଁ?
କିରେ, ମୁଁ କଣ ଜାଣିଛି ତୁ ଆଇଏସ୍ ଜଇଁ ପସନ୍ଦ କରୁଛୁ? ମୁଁ ଭାବିଲି କୋଉ ଛତରା ବାତରା। ତମେ ଏକ ନମ୍ବର ଟୋକା, ସୁନା ପିଲା, ନମ୍ବର ୱାନ୍, କି ଗୋରା
ବସିକି ଗୋଟେ ଲେଖିଦିରା ପକେଇ ଦଉଛ ନୁହଁ?
ହେଇଯାଇଛି, ମତେ କ୍ଷମା କରିଦିଅ, ମୁଁ କାନ ଦଉଛି।
ଆରେ, କଣ ହଉଛି ଏସବୁ? ଥାଉ, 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 ମନେ ଥାଉ।
କ୍ଷମା କରିଦେଲ, ଯା। ଜାହ୍ନବୀର ହାତ ଧର, ମନ ଇଚ୍ଛା ଯୁଆଡ଼େ ଯିବ ବୁଲିବ, park, hotel, sea beach, beer ପିଅ। ଏକ ନମ୍ବର ଟୋକା ବିୟର ନୁହେଁ। ଜାହ୍ନବୀ, ଏ ଛିଡ଼ା ହେଲୁ କାହିଁକି?
କଣ କରିବି?
ମନ ଇଚ୍ଛା ବୁଲିବୁ, ମନ ଇଚ୍ଛା ଖର୍ଚ୍ଚ କରିବୁ, ଯେତେ ଟଙ୍କା ଦରକାର ମତେ ମାଗିବୁନି। ତା ପାଖରୁ ଖସେଇ ଦେବୁ।
ଜୟ, ଚାଲ, ଭାଇ ବୁଝିଗଲେ।
ଆସୁଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ ଏମିତି ଅପମାନିତ କରିବେନି।
ଓହୋ, କେତେ ରାଗୁଛ ଭାଇ, ଭୁଲ ମାଗିଲି।
ଯା, ଯା। ଯା, ଯା, ଯା। ଶଳା ସୁଯୋଗଟା ହାତ ମୁଠାରୁ ଚାଲି ଯାଉଥିଲା। ଭାଇ ଆଇଏସ୍ଏ ଜ୍ୱାଇଁ ଖାଲି ମସିନରୁ ଟ୍ରେନିଂ କମ୍ପ୍ଲିଟ୍ କରି ଫେରୁ, ତାକୁ ହାତ କରି କେତେ କେତେ ବଡ଼ କାମ ସବୁ ହାସଲ କରିଦେବି। ନା, ତା ଆଗରୁ ବାହାଘରଟାକୁ ସାରିଦେବାକୁ ପଡ଼ିବ। ତାରାରାରାରାରା ତାରାରାରାରା। ଓଇ, ବାଘ ମୋର ଖସିଯିବା ତ ସହଜ କଥା ନୁହେଁ। ଗୋଟେ ଘଣ୍ଟା ହେଇଗଲା, ତୋ ଭଉଣୀ ଆସିଲାନି। ତୁ ଶଳାଟି ମରିବୁ, ଏଇଠୁ ସିଧା ଉପରକୁ ଯିବୁ।
ରୁହନ୍ତୁ, ଘଣ୍ଟେ ହବା ପାଇଁ ଆହୁରି ଗୋଟେ ସେକେଣ୍ଡ ବାକି ଅଛି। ଭାଇ, ଭାଇ।
ଦେଖ ଦେଖ, ତୋ ଭଉଣୀ କେମିତି ସଜବାଜ ହେଇକି ଆସିଛି, ଦେଖ, ଜଳୁଛି ଦେଖ।
ଭାଇ।
ମୁଁ ତ ବଡ ଭାଇ କହୁଛି ମନା, ମୁଁ ପଛେ ମଲେ ମରିଯିବି, ତୁ ଏ ଶୈତାନଟାକୁ ବାହା ନା।
ଭାଇ।
ଏ ଶୈତାନଟାକୁ ବାହା ହେଲେ ତୁ ଜୀବନ ସାରା କଷ୍ଟ ପାଇବୁ। ମାରିଦବ ତତେ ସିଏ, ମାରିଦବ।
ଆରେ ଶଳାଟି, ସେ ପଛରେ ମରିବ, ତୁ ଶଳା ଏବେ ମରିବୁ। ହରାମଜାଦା।
ମୋ ଭାଇକୁ ମାରନି, ଛାଡ଼ିଦିଅ। ଛାଡ଼ିଦିଅ, ମଲ୍ଲାର ବାବୁ, ମୋ ସଜୋଇ ଆପଣଙ୍କ ଆଗରେ ଠିଆ ହେଲା ପରେ ବି ଆପଣ ମୋ ଭାଇକୁ ମାରିଦେବାକୁ ଚାହୁଁଛନ୍ତି?
ସେ ସଜବାଜରୁ କଣ ମିଳିବ? ବାହାଘର କେତେବେଳେ ହବ?
ମୁଁ ବାହା ହେବି ମଲ୍ଲାର ବାବୁ।
ସିନ୍ଦୁର କାଇଁ?
ଏବେ ବାହା ହେବି।
ସିନ୍ଦୁର କାଇଁ? ସିନ୍ଦୁର।
ଏଇ ନିଅନ୍ତୁ ସିନ୍ଦୁର, ମୋ ମଥାରେ ପିନ୍ଧେଇ ଦିଅନ୍ତୁ।
ତୁ ପସ୍ତେଇବୁ ମନା, ଜୀବନ ସାରା ତୁ ପସ୍ତେଇବୁ। ତୁ ଭୁଲ କରିଦେଲୁ ମନା, ବହୁତ ବଡ ଭୁଲ କରିଦେଲୁ।
ନାଇଁ ଭାଇ, ମୁଁ ଯାହା କରିଛି ଠିକ କରିଛି। ମୋ ଜୀବନର ହଜାରଟା ଭୁଲ ଭିତରେ ମୁଁ ଗୋଟେ ଠିକ କରିଛି। ଭାଇ, ପିଲାଟି ଦିନରୁ ତମେ ମତେ ଅନେକ କିଛି ଦେଇଛ। ବେଳେ ବେଳେ ଏମିତି ବି ହେଇଛି, ଆମେ ସାଙ୍ଗ ହେଇ ଖାଇଲା ବେଳେ କାଳେ ମୋ ପେଟ ପୁରିବନି ବୋଲି ତମେ ଅଧାରୁ ଉଠି ଯାଇଛ।
ମନା।
ଏମିତିକି ଗାଡ଼ିରେ ତେଲ ନଥିବ, ଅଥଚ ତମେ ମୋ ହାତରେ ଟଙ୍କା 200 ଧରେଇ ଦେଇ ତମେ ଚାଲି ଚାଲି ଅଫିସ ଯାଇଛ। ଏତେ ସବୁ ନବା ପରେ ତମକୁ ଦବା ପାଇଁ କିଛି ସମୟ ଆସିଲା, ଦବା ପାଇଁ ତ ମୋ ପାଖରେ କିଛି ନାହିଁ। ସେଇଥିପାଇଁ ତମ ଲାଗି ମୋ ଦେହ ଦେଇଦେଲି।
ଆଜିଠାରୁ ଏ ଦେହଟା ମୋର ହେଇଗଲା।
ନାଇଁ।
ସିନ୍ଦୁର ପିନ୍ଧେଇ ମୋ ନାଁରେ ମୁଁ ପଟ୍ଟା କରିଦେଲି। ମୋ ଗେଲୁ। ଆରେ ଶାଳୀ, ମନେ ପକା, ଭଗିଆ ମତେ ଯେତିକି ମାରିଥିଲା, ମୁଁ ଆଜି ତତେ ସେତିକି ମାରିବି। ଯା।
ନାଇଁ।
ଭାଇ, ମୋ ଜୀବନଟା ଆଜିଠାରୁ ଗୋଟେ ମାଟି କୁମ୍ପି ହେଇଗଲା। ଆଉ ମାଡ଼ ଗାଳି ହଉଛି ଖୁଚୁରା ପଇସା।
ଜୀବନ ସାରା ଏମିତି ମାଡ଼ ଗାଳିକୁ ଖୁଚୁରା ପଇସା ଭଳିଆ ଜୀବନର ମାଟି କୁମ୍ପିରେ ରଖିବାକୁ ପଡ଼ିବ। ଜାଣିନି କୋଉଦିନ କେତେ ମାଡ଼ ଗାଳି ମିଳିବ, କୋଉଦିନ ମୋ ଜୀବନର ମାଟି କୁମ୍ପି ପୁରିବ, ଜାଣିନି ମୁଁ।
ସିଏ ମାଟି କୁମ୍ପିକି ମୁଁ କେବେ ପୁରା ହେବାକୁ ଦେବିନି ମନା। ଦରକାର ପଡ଼ିଲେ ଏ ଶୈତାନଟାକୁ ମାରି ମୁଁ ତତେ ମୁକୁଳେଇ ନେବି।
କଣ କହିଲୁ ଶଳା? ମତେ ମାରିବୁ?
ତୁ ନ ମଲେ ମୋ ଭଉଣୀ ଜୀବନ ସାରା କଷ୍ଟ ପାଇବ। ମାରିଦେବି, ମାରି କାଟି ଶେଷ କରିଦେବି।
ଶଳା, ମୋ ଘରେ ଛିଡ଼ା ହେଇ ମତେ ଧମକ ଦଉଛୁ? ଗୋଟେ ଛେଳି ଝିଅ ପୁଣି ବାଘକୁ ଧମକ ଦବ? ହାରାମଜାଦା, ପଳେଇ ଯା, ପଳେଇ ଯା, ନହେଲେ ଶଳା ବତ୍ତା ଫାଡ଼ିଲା ପରେ ଫାଡ଼ିଦେବି।
ହଉ ହେଲା, ଏ କଥାଟା ମୋର ମନେ ରହିଲା, ମନେ ରହିଲା ମୋର।
ଲୋ ଚନ୍ଦ୍ର ବଦନୀ, ଆଉ ଛିଡ଼ା ହେଲୁ କାହିଁ? ବାହାଘର ସରିଗଲା, ଦୂରେଇ କାହିଁ ଛିଡ଼ା ହଉଛୁ? ଏଇଠି ଖାଲି ଟିକେ ଜାକି ହେଇଯିବ। ଏଡ଼ା କାନ୍ଦ କଣ? ଲୁହ ନାହିଁ, ନ ଲୁହ। ଆଉ ଟିକେ ପରେ ଖାଲି ଟପା ଟପ ଟପା ଟପ, ଖାଲି ଖୁସି। ଏଇ, ମୁଁ ପସନ୍ଦ ଯାଉନି। କଣ ସବୁ ଟୋକାଟା ହେଇଛି, ମତେ ଦେଖି କଣ ଭାବୁଛୁ?
ଭାବୁଛି ଲୁଡୁ ଖେଳୁ ଖେଳୁ ଧାନଟା ସାପ ମୁହଁରେ ପଡ଼ିଗଲା। ସିଡ଼ିରେ ଉଠିବା ମୋ ଭାଗ୍ୟରେ ନଥିଲା।
ଲୁଡୁ ଖେଳୁ ଖେଳୁ ଧାନଟା ସାପ ମୁହଁରେ ପଡ଼ିଗଲା। ମୁଁ ଏମିତି ସେମିତି ସାପ ନୁହଁ, ମୁଁ ଅଜଗର ସାପ, ଅଜଗର ସାପ ମୁଁ।
ଏ ଚଣ୍ଡାଳ, ଏ ଟୋକାଟାକୁ ବାଡ଼େଇ ବାଡ଼େଇ ତୁ ମାରିଦେଲୁ। ଏଇନେ ପୋଲିସ ଆସିବ, ପିଚ ରାସ୍ତା ତତେ ଘୋଷାଡ଼ି ଘୋଷାଡ଼ି ଦବ, ଜେଲ ଭିତରେ ନଡ଼ିଆ କତା ଛେଚିବୁ।
ପିସା, ଟେନସନ ବଢିଗଲା, ଶଳା ବାଡ଼ ବାଡ଼ ମାରିଦେଲି, ମରିଗଲା।
ସେ ମରିଗଲା ନା ତୁ କିଳା ନେଲୁ? ତୁ ଯୋଉ ବଜାର ପରେ ଯୋଉ ବେପାର ମେଲେଇଛୁ, ତୁ ଯୋଉ ଜେଲ ଚାଲିଯିବୁ, ତାକୁ ସବୁ ସମ୍ଭାଳିବ କିଏ? ଥରେ ଯଦି ତୋ ହାତରେ ହାଡ଼କ ପଡ଼ିଯିବ, ଡ୍ୟାନ୍ସ କେହି ତତେ ପଚାରିବେନି। 12 ବର୍ଷ ତୋ ଶୁଖୁଆ ଧରେ ଚାଲିଯିବ।
ପିସା, ମୁଁ କେମିତି ସେଭ୍ ହେବି? କିଛି ବାଟ ଅଛି ମତେ କୁହ ପ୍ଲିଜ।
ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ରହ। ଏ କହୁ କେମିତି ଇଏ ନଗଦ ମର୍ଡର କେସଟା କଣ କରିବ?
କରିବା ଆମେ।
ହେ ମଲ୍ଲାର ଭଣିଆ, କଣ ବିବେକ ଭାଇ କାହାନ୍ତି? ତତେ ପଚାରୁଛି ପରା, ବିବେକ ଭାଇ କାହାନ୍ତି? ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ, ଉଠ। ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ। ଏ ଅମଣିଷ ଶୈତାନ, ଗୋଟେ ନିରୀହ ସରଳ ମଣିଷକୁ ତୁ ମାରିଦେଲୁ। ଛାଡ଼ିବିନି, ଏବେ ମୁଁ ଯାଇ ପୋଲିସରେ।
ଏ ରହ, ଏବେ ଯାଇ ମୁଁ ପୋଲିସରେ କହିଦେବି। ତୁ ଭାବୁଛୁ କଣ ତୋ ଘରଠୁ ମୋ ଘର 10-15 କିଲୋମିଟର? ତୋ ଘରର ଅବସ୍ଥା ଯାହା, ତୋ ବୋପାର ଅବସ୍ଥା ଯାହା, 5 ଲକ୍ଷ ଟଙ୍କା ନହେଲେ ତୋ ବାପା ଭଲ ହେଇପାରିବନି।
ହଁ, ହେଲେ ଏ କଥା ଏଠି କଣ ପାଇଁ କହୁଛନ୍ତି?
କଣ କହୁଛି? ତୁ ଏ ମର୍ଡର କେସଟାକୁ ମୁଣ୍ଡକୁ ନେଇଯା।
ତା ମାନେ ମୁଁ ଦୋଷ ନ କରି ଦୋଷୀ ହେବି?
ହେଇ ହେଇ, ପାଟି କର, ତୋର କିଛି ହବନି। ମୁଁ ପୋଲିସ ହଉଛି ମୋ ସାଙ୍ଗ, ତାକୁ କହି ସବୁ କୋହଳ ଦଫା ଲଗେଇବି। ତୋ ଦେହରେ ଧୂଳି ମଳି କିଛି ଲାଗିବନି।
ତାହେଲେ ମତେ କାହିଁ ବାଧ୍ୟ କରୁଛ? ତମେ ନିଜେ ଜେଲ ଚାଲି ଯାଉନ।
ଏ ତେରି କଥାଟା ତ ବୁଝୁନୁ କାଇଁ? ମୋ ପୁତୁରା ଆଗକୁ ଏମଏଲଏ କି ମନ୍ତ୍ରୀ ହବ, ମଣିଷ ମରା ଛିଟାଟା ତା ଠେଇ ଲାଗିଗଲେ ଆଉ ସେ ହେଇପାରିବ? ତୁ ମର୍ଡର କେସଟା ମୁଣ୍ଡକୁ ନେଇଯା, 5 ଲକ୍ଷ ଟଙ୍କା ତତେ ମଲ୍ହାର ଦେଇଦବ।
ନାଇଁ ଆଜ୍ଞା, ମୁଁ ପାରିବି।
ଇରେ, ତୋ ବୋପା ମରିଯିବ, ଆଉ ବାପାକୁ ଦେଖିବାକୁ ପାଇବୁନି। ଘୋଷାରି ଘୋଷାରି ମଶାଣିକି ନେବୁ, କଣ କହିବାକୁ ଚାହୁଁଛୁ?
ମୁଁ ବିବେକ ଭାଇକି ମାରିଛି। ଥାନା, କୋର୍ଟ, କଚେରୀ ଆପଣ ଯୋଉଠି ଠିଆ କରି ପଚାରିବେ, ମୁଁ କହିବି ମୁଁ ବିବେକ ଭାଇକି ମାରିଛି। ହେଲେ ମୋତେ ଟଙ୍କା 5 ଲକ୍ଷ ଦିଅନ୍ତୁ।
ଏ ମଲାର, ଟଙ୍କା ଦେ।
ଫୋନ ପେରେ ଦେଇଦେବେ।
ଫୋନ ପେ ଦେବୁ? ଡାଇରେକ୍ଟ ଟଙ୍କା ଦେ, ଟଙ୍କା ଦେ।
ବଢିଆ ପିଲା, ଯାଉ, ମୋ ଟେନସନଟାକୁ ହାଲକା କର।
ଯା, ଟଙ୍କା ଆଣିଦେ ତ।
ମୋ ସାର୍, ଟଙ୍କା।
ଏ ଭଗିଆ, ତତେ ମାନିବା ପାଇଁ ପଡ଼ିବ, ତୁ ଠିକ ବାପରେ ଠିକ ପୁଅ। ତା ନହେଲେ ତୁ କଣ ହାଣ ମୁହଁକୁ ବେକ ଦେଖେଇଥାନ୍ତୁ?
ମୋ ପୁଅ ସିଏ ଏଠି ଏମିତି ଶୋଇଛି କଣ? ସମସ୍ତେ ଚୁପଚାପ, ମୋ ପୁଅ ଏଠି ଶୋଇଛି। ବିବେକ, ବିବେକ!
ଭାଇ, କଥା ମୁଁ ତ ମନା ଡାକୁଛି, ଉଠ ଭାଇ, କଥା ଭାଇ, ମୋ ସହିତ କଥା ଭାଇ।
ନା ସଜ ହେଇ ଘରୁ ଚାଲି ଆସିବା, ବିବେକ ଘରକୁ ଫେରିବା ଡେରି ହବା, ଏସବୁ କଥା ଗୁଡାକ ମତେ କାହିଁକି ଅଡୁଆରେ ପକେଇଦେଲା। ଏଠି ଆସି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ। ଆରେ କିଏ ମାରିଛି ତାକୁ? କୁହ, ମୋ ପୁଅ କେମିତି ମଲା? ଆରେ କିଏ ମାରିଲା ତାକୁ କୁହ, କିଏ ମାରିଛି?
ଏଇ ଭଗିଆ ମାରିଛି ତାକୁ, ଏଇ ନକିନାନି ପୁଅ ଭଗିଆ। ଏଇ କଥା ମୁଁ ଏବେ ମଲ୍ଲାର ବାବୁଙ୍କ ପାଖରୁ ଶୁଣିକି ଆସିଲି। ଏଇ ଅମଣିଷ, ଏଇ ଅମଣିଷ ମୋ ଭାଇକୁ ପିଟି ପିଟି ମାରି ଦେଇଛି, ମାରି ଦେଇଛି ମୋ ଭାଇ।
ହଁ, ମୁଁ ମାରିଦେଇଛି। କଣ ଆଉ କରିଥାନ୍ତି? ମନା ମଲାର ଭଳିଆ ବାହା ହେଇଗଲା, ସେଇ କଥାକୁ ନେଇ ବିବେକ ଭାଇଙ୍କର ମୋର ଯୁକ୍ତି ତର୍କ ହେଲା। ତା ବୋଲି ସେ ମୋ ଉପରେ ହାତ ଉଠେଇବେ? ସହିପାରିଲିନି, ଏଇଥିରେ ପିଟି ପିଟି ତାକୁ ମାରିଦେଲି।
ଏ ଅମଣିଷ, ମୋ ପୁଅକୁ କାହିଁକି ମାରିଲୁ ଭାଇ? କାହିଁକି ମାରିଲୁ ତୁ? ଏଇଥିରେ ତୁ ନଖିନାନି ପୁଅ ଭଗିଆ, ଏଇଥିରେ ତୁ ବସ୍ତିର ମଉଡମଣି। ଏଇ କହବେ, କାହିଁକି ମୋ ପୁଅକୁ ମାରିଲୁ କହ? କହ, ମୋ ପୁଅକୁ କାହିଁକି ମାରିଲୁ? ଏଇ, ମୋ ପୁଅ ଯେମିତି ମରିଛି ତୁ ସେମିତି ମରିବୁ। ଏ ବୁଢା ବାପର ଅଭିଶାପ ତୋ ଉପରେ ପଡିବ। ମୋ ପୁଅ ମରିଛି, ତୁ ମରିବୁ। ମୁଁ ଯେମିତି କାନ୍ଦୁଛି ତୋ ବାପା ସେମିତି କାନ୍ଦିବ।
ତମକୁ ନର୍କରେ ବି ଜାଗା ମିଳିବନି, ପଚି ସଢି ହେଇ ମରିବ ତମେ।
ମନା।
ଡାକନି ମତେ ମନା ବୋଲି। ତମ ମୁହଁରୁ ମନା ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ଛି, ଏତେ ତଳକୁ ଖସିଗଲ ତମେ। ତମ ପରି ଗୋଟେ ମଣିଷ ମରାକୁ ମୁଁ ଦିନେ ଭଲ ପାଉଥିଲି, ଏ କଥା ଭାବିଲା ବେଳକୁ ମୁଁ ଛୋଟ ହେଇଯାଉଛି। ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ମନା।
ନାଇଁ ନାଇଁ, ସେସବୁ କରିବା ଦରକାର ନାହିଁ। ମୁଁ ମୋ ପୁଅକୁ ମୁଁ ଘୋଷାଡ଼ି ଘୋଷାଡ଼ି ନେଇଯିବି। ମୋ ପୁଅକୁ ପୋଷ୍ଟମର୍ଟମ ହବାକୁ ପଠେଇ ପାରିବିନି। ବଞ୍ଚିଥିଲା ବେଳେ ତାକୁ ଝୁଣ୍ଟି ପଡ଼ିଲେ କଷ୍ଟ ହଉଥିଲା, ଆଜି ମରିଗଲା ପରେ ତା ଛାତି ପେଟ ଚିରିବାକୁ କେମିତି ପଠେଇ ଦେଇପାରିବି? ପାରିବିନି। ନା ପୋଷ୍ଟମର୍ଟମ କରିବାକୁ ଦେବି, ନା ଆଇନର ଆଶ୍ରୟ ଦେବି। ଆଇନ କଣ ମୋ ପୁଅକୁ ଫେରେଇ ଦବ? ମୋ ପୁଅକୁ ମୁଁ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଆଉ ବାକି ରହିଲା ଏ ମଣିଷ ମରା କଥା। ମୋ ପୁଅ ଦିନେ ମରିଛି, ଏଇଟା ସବୁଦିନେ ମରିବ। ତୋରି ଆଖି ଲୁହରେ ଏଇଟା ଭାସିବ। ଚାଲରେ ବିବେକ। ଆରେ କେହି ଜଣେ କହିଥିଲେ, ବାଛି ନବ କଞ୍ଚା ରଖିବ ପାକଲା, ହେବଟି ଦାରୁଣ ଦୁଃଖରେ ଦଇବ। ସତରେ ତୁ ଚାଲିଗଲୁ, ମୁଁ ଅଛି। ମତେ ଦିନେ ତୁ କାନ୍ଧରେ ମଶାଣିକି ନେଇଥାନ୍ତୁ, ଆଜି ମୁଁ ତୋତେ କାନ୍ଧରେ ବୋହି ବୋହି ମଶାଣିକି ନେଇଯିବି। ଚାଲ ରେ ବିବେକ, ଚାଲ।
ମନା, ମନା।
ଚାଲିଯାଅ ମୋ ସାମ୍ନାରୁ।
ପାପୀର ମୁହଁ ଦେଖି।